ସ୍ୱାମୀଙ୍କ ମୃତ୍ୟୁ ପରେ ଶିଶୁକନ୍ୟାକୁ ଜନ୍ମ ଦେବାରୁ ସମାଜ କଲା ବାସନ୍ଦ। ଗାଁ ଲୋକ କଥା ହେବା ବନ୍ଦ କରିଦେଲେ। ଘର ଲୋକ ବି ମୁହଁ ଆଡ଼େଇ ଦେଲେ। ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡେ ବି ମିଳିଲାନି। କିଛି ଦିନ ସ୍ୱାଧାର ଗୃହରେ ଆଶ୍ରୟ ନେବା ପରେ ପୁଣି ଗାଁକୁ ଫେରିଲେ ରଇବାରୀ। ହେଲେ ଗାଁ ଲୋକେ କଣ ତାକୁ ଗ୍ରହଣ କଲେ? ନା, ରଇବାରୀକୁ କେହି ବି ଗ୍ରହଣ କଲେନି, ନା ଘର ଲୋକ ନା ଗାଁ ଲୋକ। ବିଧବା ଯନ୍ତ୍ରଣାଠୁ ବଳିଗଲା ସାମାଜିକ ତାଡ଼ନା। କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ବରଦାପାଳ ପଞ୍ଚାୟତ ଚୁଡ଼ାକୁଟା ସାହି। ଏହି ଗାଁର ମହାନ୍ତି ମୁଣ୍ଡାଙ୍କ ସ୍ତ୍ରୀ ରଇବାରୀ 4 ବର୍ଷ ତଳେ ବିଧବା ହୋଇଗଲେ। କୌଣସି କାରଣରୁ 4 ବର୍ଷ ତଳେ ସେ ବିଷ ପିଇ ଆତ୍ମହତ୍ୟା କରିବା ପରେ ବେସାହାରା ହୋଇପଡ଼ିଥିଲେ ରଇବାରୀ। କାମଧନ୍ଦା କରି ଦୁଇ ପୁଅଙ୍କୁ ବଡ଼ କରିବାର ସ୍ୱପ୍ନ ଦେଖୁଥିଲେ ସେ। ମାତ୍ର ସ୍ୱାମୀଙ୍କ ମୃତ୍ୟୁ ପରେ ରଇବାରୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେବା ଘଟଣା ତାଙ୍କ ଜୀବନକୁ ଅନ୍ଧକାର କରିଦେଇଥିଲା।
ମୋ ଛୁଆକୁ ମୋତେ ଫେରାଇ ଦିଅ, ମୋ ଡେକ୍ଚି ପତ୍ର ସବୁ।
ଛୁଆ କିଏ ନେଇଛି ଯେ?
ତାର କାକା ନେଇଛି ଆଉ।
ସେ ନେଇକି ରଖିଛି?
ହୁଁ, ତାର କାକା ନେଇଛି। ମୋର ସେଇ ଡେକ୍ଚି ପତ୍ର ମୋକେ ସବୁ ଆଣି ଦେଇକିରି ମୋତେ ଫେରାଇ ଦିଅ। ଆଉ ମୋର ଯେମିତି ଭୁଲ କଲି ସେମିତି ଭୁଲ କଲି, ହେଲେ ମୋର ଏଠି ମୋର ରହିବି, ମୋର ଘର ଟିକେ ମୋର ବନାଇ ଦିଅ, ହେଲେ ବି ମୋର ଛୁଆକୁ ମୁଇଁ ଛାଡ଼ିଦେବି।
ଏଇ ଚାଉଳ କାର୍ଡ଼ ବି ଭତ୍ତା କାର୍ଡ଼ ବି କିଛି ନାହିଁ?
ନାଇଁ, ସବୁ ପୁରା ସିଏ ନେଇଛି।
ଆଉ କ'ଣ କିସ ଖାଉଛୁ ଯେ?
କ'ଣ କିଣିକିନା ଖାଉଛି, କୋଉଠୁ ଆଣିକିନା ମୁଁ ଖାଇବି ନା ତାହେଲେ।
ଛୁଆ କେତେଟା ଥିଲେ ଯେ?
ମୋର ଦୁଇଟା ଛୁଆ।
ଆଉ ତାଙ୍କୁ ବି ଛାଡ଼ୁନାହାନ୍ତି?
ନାଇଁ, ଛାଡ଼ିକେନ ପରା ଆଟକିବି। ମୁଁ ସେଇଆ ମୋତେ ଆଣିଦିଅ, ମୋର ଏଠି ମୋର ରହିବି, ମୋତେ ଘର ଟିକେ ବନାଇ ଦିଅ।
ରଇବାରୀଙ୍କ ଉପରେ ଗାଁ ଲୋକେ ଅତ୍ୟାଚାର କରିବା ଆରମ୍ଭ କରିଦେଲେ। ଗାଁରୁ ବାସନ୍ଦ କରି ଦିଆଗଲା। କିଛିଦିନ ସ୍ୱାଧାର ଗୃହରେ ରହିବା ପରେ ଗତ ନଭେମ୍ବର ମାସରେ ପୁଣି ଗାଁକୁ ଫେରିଥିଲେ ସେ। ଭାବିଥିଲେ ଗାଁରେ ଦିଅରଙ୍କ ପାଖରେ ରହି ମୂଲ ଲାଗି ଦୁଇ ପୁଅ ଝିଅକୁ ପାଳିପୋଷି ବଡ଼ ମଣିଷ କରିବେ। କିନ୍ତୁ ତାଙ୍କ ଭାବନା ଭୁଲ ପ୍ରମାଣିତ ହୋଇପଡ଼ିଥିଲା। ଗାଁକୁ ଗଲାବେଳକୁ ସେଠାରେ ଘର ବୋଲି କିଛି ନଥିଲା। ଗାଁ ଲୋକେ ତାଙ୍କ ସହ କଥା ହେବା ବନ୍ଦ କରିଦେଇଥିଲେ। ପରିବାର ଲୋକେ ମୁହଁ ମୋଡ଼ି ଚାଲିଗଲେ। ପ୍ରାୟ ମାସେ କାଳ ପଡ଼ୋଶୀଙ୍କ ନଡ଼ାଗଦାରେ ମୁଣ୍ଡ ଗୁଞ୍ଜିଲେ ରଇବାରୀ। ମାସେ ପରେ ଗତ 6 ମାସ ହେବ ସେ ରହୁଛନ୍ତି ଗୋଟିଏ ଛୋଟିଆ ପାଇଖାନା ଘରେ। ସରକାରଙ୍କ ତରଫରୁ ଦିଆଯାଉଥିବା ବିଧବା ଭତ୍ତା କାର୍ଡ ଓ ରେସନ କାର୍ଡ ଦିଅରଙ୍କୁ ଦେଇ ଦେଇଛନ୍ତି। ସେଥିରୁ ମିଳୁଥିବା ଚାଉଳ ଏବଂ ବିଧବା ଭତ୍ତାରେ ଚଳୁଛି ରଇବାରୀଙ୍କ ସଂସାର। କେତେବେଳେ ଖାଉଛନ୍ତି ତ ଆଉ କେତେବେଳେ ଉପାସ। ତେବେ ଗତ 6 ମାସ ହେଲାଣି ସାମାଜିକ ତାଡ଼ନା ଭିତରେ ଗୋଟିଏ ପାଇଖାନା ଭିତରେ କାଳ କାଟୁଥିବା ରାଇବାରୀଙ୍କ ଦୁଃଖ କଣ ଘୁଞ୍ଚିବନି?